ଯେ ପର୍ଯ୍ୟନ୍ତ ଋଷି ବଶିଷ୍ଠ ନିଦ୍ରାରେ ଅଛନ୍ତି, ତାଙ୍କ କାର୍ଯ୍ୟଟା ମୁଁ କରିଦେଉଛି। ମତେ ମଧ୍ୟ ପ୍ରଭୁଙ୍କ କାର୍ଯ୍ୟରେ ସହାୟତା କରିବାର ସୌଭାଗ୍ୟ ମିଳିଯିବ।
ହେ ବାବୁ, ଆପଣଙ୍କର ଏଇ ଦିବ୍ୟ ଅବତାରରେ ଆପଣଙ୍କ ସହିତ ଆପଣଙ୍କର ତିନି ଦିବ୍ୟ ଭକ୍ତ ଗରୁଡ଼, ଶେଷନାଗ ଆଉ ସୁଦର୍ଶନ ବି ଆସିଛନ୍ତି।
ଅର୍ଥାତ୍ ପ୍ରଭୁଙ୍କର ତିନି ଭ୍ରାତା, ଦେବୀ ସୁମିତ୍ରା ଆଉ ଦେବୀ କୈକେୟୀଙ୍କ ପୁତ୍ରମାନେ। ନାରାୟଣ ନାରାୟଣ।
ସର୍ବପ୍ରଥମେ ମୁଁ ତାଙ୍କର ହିଁ ବର୍ଣ୍ଣନା କରିବି। ହେ ଗରୁଡ଼, ଶେଷନାଗ ଆଉ ସୁଦର୍ଶନ, କୃପା କରି ପ୍ରକଟ ହୁଅନ୍ତୁ। ଆପଣଙ୍କୁ ମାଳୁତିଲା ପ୍ରଣାମ। ହେ ଦେବର୍ଷି, କୃପା କରି ଜାତକ ନିର୍ମାଣ କାର୍ଯ୍ୟ ଆରମ୍ଭ କରନ୍ତୁ।
ହଁ, ଅବଶ୍ୟ। ହନୁମାନ, ପ୍ରଭୁଙ୍କ ତିନି ଅନୁଜ ଶତ୍ରୁଘ୍ନ, ଲକ୍ଷ୍ମଣ ଆଉ ଭରତ, ଏମାନଙ୍କ କୁଣ୍ଡଳୀର ନିର୍ଦ୍ଧାରଣ ତ ହେଇଯାଇଛି। ଏବେ ତମେ ପ୍ରଭୁଙ୍କ କୁଣ୍ଡଳୀର ବର୍ଣ୍ଣନା କର।
ଜୟ ଶ୍ରୀରାମ।
ଶ୍ରୀ ରାମ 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 ରାମ, ଶ୍ରୀ ରାମ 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 ରାମ, ଶ୍ରୀ ରାମ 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 ରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ରାବଣର ଆଳତିକୁ ଖଣ୍ଡିତ କରିବାର ଦୁଃସାହସ କିଏ କରିଛି? ଖବର ନିଅନ୍ତୁ। ଖବର ନିଅନ୍ତୁ, ଖବର ନିଅନ୍ତୁ।
ପୁତ୍ର, ଅବଶ୍ୟ ହିଁ କେହି ବିଷ୍ଣୁ ଭକ୍ତ ଯିଏ ତମକୁ ବିରୋଧ କରୁଛି।
ବିଷ୍ଣୁ ଭକ୍ତ। ଏ ସଂସାରର ପ୍ରତ୍ୟେକ ପ୍ରାଣୀର ହୃଦୟରେ ବିଧାତା ରାବଣର ବିଧାନକୁ ଅଙ୍କିତ କରିବାକୁ ହେବ। ସମଗ୍ର ସୃଷ୍ଟିକୁ ତାଙ୍କ ନୂଆ ଭଗବାନ ଆଉ ତାଙ୍କ ଘାତକ କ୍ରୋଧ ସହ ପରିଚିତ କରିବାକୁ ହେବ। ଭୟରୁ ଭକ୍ତିର ଜନ୍ମ ହେବ। ଏବେ ଯେମିତି ପୁନଃ ସେ ବିଷ୍ଣୁର ନାମ ନେବାକୁ କେହି ସାହସ ନ କରନ୍ତି।
ଚାରି ରାଜକୁମାରଙ୍କ ଜନ୍ମଜାତକ ଲେଖି ଦିଆଯାଇଛି। କିଏ ଲେଖିଲା?
ସୂର୍ଯ୍ୟ ଚନ୍ଦ୍ରମା ସବୁ ଉଚ୍ଚ ଯୁଗରେ ଅଛନ୍ତି। ସବୁ ଗଣନା ସଠିକ ଆଉ ସତ୍ୟ ଅଛି, ଠିକ ଯେମିତି ହବାର ଥିଲା।
ସ୍ୱାମୀ, ପ୍ରତୀତ ହେଉଛି ଯେ ପୁରା ରାତ୍ରି ଆପଣ ବିଶ୍ରାମ କରିନାହାନ୍ତି।
ସମସ୍ୟା ତ ଏଇଆ ଦେବୀ, ମୁଁ ପୁରା ରାତ୍ରି ଶୋଇ ରହିଲି, ପରନ୍ତୁ ମୁଁ ବୁଝିପାରୁନି ଯେ କି ମୁଁ ଜାତକ କେତେବେଳେ ଲେଖିଦେଲି।
ମତେ ଲାଗୁଛି ଆପଣ ଧ୍ୟାନମଗ୍ନ ହେଇଯାଇଥିବେ।
ଦେବୀ, ଏହାର ଲେଖା ଶୈଳୀକୁ ଦେଖ ତ, ପ୍ରତୀତ ହେଉଛି ସ୍ୱୟଂ ସାକ୍ଷାତ ଈଶ୍ୱର ହିଁ ୟାକୁ ଲେଖିଛନ୍ତି।
ତ ଏଇଆ ହିଁ ବୁଝି ନିଅନ୍ତୁ ସ୍ୱାମୀ, ଯେତେବେଳେ ଆପଣ ଏ କୁଣ୍ଡଳୀ ଲେଖୁଥିଲେ ସେତେବେଳେ ମାତା ସରସ୍ୱତୀ ଆପଣଙ୍କ ଲେଖନୀ ମୁନରେ ବିରାଜ ହେଇଯାଇଥିଲେ। ଏବେ ଅଧିକ ବିଳମ୍ବ କରନ୍ତୁନି, ଆପଣଙ୍କୁ ମହଲକୁ ଯିବାର ଅଛି। ସେଠି ଆପଣଙ୍କୁ ସମସ୍ତେ ଅପେକ୍ଷା କରିଥିବେ।
ଭ୍ରାତା, ଏ ଗହନ ନିର୍ଜନ ବନରେ ରାକ୍ଷସ ତ ମତେ ଦେଖାଯାଉନାହାନ୍ତି, ତେବେ ଅନ୍ୟ କେହି କେମିତି ବଞ୍ଚିବ?
କୃପା କରି ତମ ନିଜ ଧ୍ୟାନ ଲଗେଇବ କି ଟିକେ ସେ ବିଷ୍ଣୁ ଭକ୍ତକୁ ଖୋଜିବା ପାଇଁ?
ଭ୍ରାତା, ଆପଣ ମୋ ଚିନ୍ତାକୁ ବୁଝିପାରୁନାହାନ୍ତି। ଏ ସମୟ ଆମ ରାକ୍ଷସମାନଙ୍କ ପାଇଁ ଠିକ ନୁହଁ। ଆରେ କେବେ ସେ ବାନରର ଭୟ, କେବେ ସେ ନରର ଭୟ, ଆଉ ପୁଣି କେବେ ନର ବାନରଙ୍କ ଉଭୟଙ୍କ ମିଶିଯିବାର ଭୟ, ନୁହେଁ କି?
ଶୁଣ ଭ୍ରାତା, ଯଦି ହବାର ଅଛି ବିଶ୍ୱାସର ପାତ୍ର ଲଙ୍କେଶଙ୍କର, ତେବେ ଖୋଜ ଶୀଘ୍ର ଅତି ଶୀଘ୍ର ସେ ବିଷ୍ଣୁ ଭକ୍ତକୁ। ଅନ୍ୟଥା ଯଦି ତମେ ଖାଲି ହାତରେ ଫେରିଲ ତାହେଲେ ଠିଆ କରିଦେବି ତମକୁ ଲଙ୍କେଶଙ୍କ ସାମ୍ନାରେ। ଉତ୍ତର ଦବ ତମେ ତାପରେ।
ଖୋଜୁଛି ଖୋଜୁଛି।
ଜାନ ମହାଶୟ, ତଳକୁ ଓହ୍ଲାଅ।
ଭ୍ରାତା, ଏଠି?
ଆରେ ତମେ ବିଶ୍ରାମ କର ଭାଇ, ତଳକୁ ଓହ୍ଲାଅ ଜାନ ମହାଶୟ, ତଳକୁ ଓହ୍ଲାଅ। ଚାଲି ଆସ।
ଆରେ ଭ୍ରାତା।
ଓମ୍ ଶ୍ରୀ ବିଷ୍ଣବେ ନମଃ। ଓମ୍ ଶ୍ରୀ ବିଷ୍ଣବେ ନମଃ। ଓମ୍ ଶ୍ରୀ ବିଷ୍ଣବେ ନମଃ। ଓମ୍ ଶ୍ରୀ ବିଷ୍ଣବେ ନମଃ।
ସ୍ୱାମୀ, କିଏ ଏହି ତେଜସ୍ୱିନୀ ସ୍ତ୍ରୀ ଯେ ବିନା କୌଣସି ଭୟରେ ବିଷ୍ଣୁ ଭକ୍ତିରେ ଲୀନ ଅଛନ୍ତି?
ଓମ୍ ଶ୍ରୀ ବିଷ୍ଣବେ ନମଃ।
ଶ୍ରୀହରି ବିଷ୍ଣୁଙ୍କର ପରମ ଭକ୍ତ ଦେବୀ ବେଦବତୀ।
ବେଦବତୀ, ଇଏ କୌଣସି ସାଧାରଣ ସ୍ତ୍ରୀ ଲାଗୁନାହାନ୍ତି।
ପ୍ରଭୁଙ୍କ ଲୌକିକ ଯାତ୍ରାରେ ଶ୍ରୀରାମଙ୍କ ସଙ୍ଗିନୀ ହେଇ ଅଧର୍ମର ନାଶ କରିବାରେ ଦେବୀ ବେଦବତୀ ତାଙ୍କୁ ସହଯୋଗ କରିବେ।
ଅର୍ଥାତ୍ ବିଷ୍ଣୁ ଅବତାରର ଏହି ଦିବ୍ୟ ଲୀଳାରେ ଦେବୀ ବେଦବତୀ ହିଁ ହେବେ ମାତା ସୀତା।
ଆରେ ଭ୍ରାତା, କୁଆଡ଼େ ଯାଉଛନ୍ତି? ଆପଣଙ୍କୁ କଣ ଲାଗୁଛି ବିଷ୍ଣୁ ଭକ୍ତ ଏଇଠି ଅଛନ୍ତି?
ଏଇ ସ୍ତ୍ରୀକୁ ଆମେ ବନ୍ଦୀ କରି ନେଇଯିବା ବିଧାତା ରାବଣଙ୍କ ପାଖକୁ।
ଭ୍ରାତା, ବିଧାତା ଆମକୁ କେବଳ ଦେଖିବାକୁ କହିଥିଲେ। ଆସନ୍ତୁ, ମୁଁ ଆପଣଙ୍କୁ ଅନ୍ୟ ଉପାୟ କହୁଛି, ଆସନ୍ତୁ। ଆରେ ଭ୍ରାତା, ଆସନ୍ତୁ, ଆସନ୍ତୁ ଭ୍ରାତା, ଆସନ୍ତୁ।
କଣ ଉପାୟ କହିବ ହଁ ତମେ?
ଆରେ ଭ୍ରାତା, କିଛି ଉପାୟ ନାହିଁ, କିନ୍ତୁ ପ୍ରଶଂସାର ଦୁଇଟି ଶବ୍ଦ ଶୁଣିବା ପାଇଁ ଏ ସଙ୍କଟକୁ ଡାକି ଆଣିବାଟା କଣ ଠିକ ହବ?
ଭୟ ଲାଗୁଛି ତମକୁ? ଗୋଟେ ସାଧାରଣ ସ୍ତ୍ରୀ ଲୋକକୁ?
ସାଧାରଣ ସ୍ତ୍ରୀ ଭ୍ରାତା, ଯାହାର ବିଷ୍ଣୁ ଭକ୍ତିର ଧ୍ୱନି ଲଙ୍କା ପର୍ଯ୍ୟନ୍ତ ଶୁଣାଯାଉଛି, କଣ ସେ ସ୍ତ୍ରୀ ସାଧାରଣ ହେଇପାରିବ? ନାଇଁ। ଆଉ ସେ ମନେ ଅଛି ତ ଆପଣଙ୍କର, କେଶରୀ, କେଶରୀ।
ହଁ, ଚାଲ ଛାଡ଼, ଏମିତି ବି ଲଙ୍କେଶ ତ ଖବର ନେବା ପାଇଁ କହିଥିଲେ ନା।
ହଁ ହଁ,
ଚାଲ
ଚାଲନ୍ତୁ।
ପ୍ରଭୁ, ତମେ ଏଇଠି ବସିଛ? ଜାଣିଛ ତମକୁ କୋଉଠି କୋଉଠି ଖୋଜିଲିଣି। ଏଇ ନିଅ ତମ ମାତାଙ୍କ ହାତରେ ତିଆରି ହେଇଥିବା ଲଡୁ।
ଲଡୁ।
ପ୍ରଭୁ, ଦେବୀ ଅଞ୍ଜନୀ ସ୍ୱୟଂ ନିଜ ହାତରେ ତିଆରି କରିଛନ୍ତି। କଣ ହେଲା ପ୍ରଭୁ? ତମ ମାତାଙ୍କ ହାତର ତିଆରି ଲଡୁ ତମେ ଖାଉନ କାହିଁକି?
ଆପଣଙ୍କୁ କେମିତି କହିବି କାକା, ଏ ଲଡୁକୁ ପ୍ରଥମେ ମୁଁ ମା ଆରାଧ୍ୟଙ୍କୁ ଭୋଗ ଲଗେଇବି।
ପ୍ରଭୁ, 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 ଲଡୁ ସହିତ ଦେବୀ ଅଞ୍ଜନୀ ସନ୍ଦେଶ ବି ପଠାଇଛନ୍ତି ଯେ ସୁମେରୁରେ ସବୁ କୁଶଳ ମଙ୍ଗଳ ଅଛି। ସେ ପଚାରିଛନ୍ତି ପ୍ରଭୁ ଯେ ଆପଣ କେବେ ପ୍ରତ୍ୟାଗମନ କରିବେ। ପ୍ରଭୁ, ମୁଁ କଣ କହୁଥିଲି କି ଏଠିକାର ସବୁ କାର୍ଯ୍ୟ ତ ସମାପ୍ତ ହେଇସାରିଛି, ଏବେ ଆମେ ପ୍ରସ୍ଥାନ କରିଯିବା।
ନାଇଁ ନାଇଁ କାକା, ଏବେ ତ ଆମେ ପ୍ରଭୁଙ୍କୁ ଭେଟିଲେ, ଏବେ ତ ପ୍ରଭୁଙ୍କର ନାମକରଣ ବି ହେଇନି। ମାତାଙ୍କୁ ସନ୍ଦେଶ ପଠେଇ ଦିଅନ୍ତୁ ଯେ ଏଠି ସବୁ କୁଶଳ ମଙ୍ଗଳ ଅଛି, ଆଉ ତାଙ୍କ ମାରୁତି ତ ଆନନ୍ଦରେ ଅଛି, ଆଉ ସେ କୌଣସି କଥାରେ ଚିନ୍ତା ନ କରନ୍ତୁ। ଆଚ୍ଛା କାକା, ମୁଁ ଯାଉଛି।
ପ୍ରଭୁ, ପ୍ରଭୁ, ଆପଣ ତ ଆପଣଙ୍କ ପ୍ରଭୁଙ୍କ ଭକ୍ତିରେ ଲୀନ ହେଇଗଲେଣି। ଦେବୀ ଅଞ୍ଜନୀଙ୍କୁ ଜଣା ପଡ଼ିବ ତ ବହୁତ ଚିନ୍ତିତ ହେଇଯିବେ ପ୍ରଭୁ।
ବିଷ୍ଣୁଙ୍କର ପୂଜା କରୁଥିଲା ସେ ସୁନ୍ଦରୀ ସ୍ତ୍ରୀ ଲଙ୍କେଶ, ଆଉ ତା ସୌନ୍ଦର୍ଯ୍ୟ ଏଭଳି ପ୍ରଭୁ ଯେମିତି କେହି ବି ପୁରୁଷ ଦେଖିବ ଯଦି ମନ୍ତ୍ରମୁଗ୍ଧ ହେଇଯିବ। ଆମେ ସେମିତି କିଛି କରିନୁ ପ୍ରଭୁ, ଆମେ ତ ମାତ୍ର ଆପଣଙ୍କୁ ସୂଚିତ କରିବାକୁ ଚାଲି ଆସିଲୁ। ସ୍ତ୍ରୀ ମାନେ ତ ସମ୍ମାନନୀୟ ହେଇଥାନ୍ତି ନା ପ୍ରଭୁ।
ଏକାନ୍ତ। ସୁନ୍ଦର ସୁନ୍ଦର ରୂପ ତ କେବଳ ଦେବୀ ବେଦବତୀଙ୍କର। ରାବଣ ରୂପରେ ଯିଏ ହେଇଯାଏ ଭ୍ରମିତ, ସ୍ୱୟଂର କରିଥାଏ ସେ ଅହିତ। ମୁଁ ତୁମକୁ ଚେତାଇଥିଲି ରାବଣ, ସୁନ୍ଦରତା ତୁମର ଦୁର୍ବଳତା। ବୈରାଗୀ, ସୌନ୍ଦର୍ଯ୍ୟର ମୂଲ୍ୟ ତୁମେ କଣ ଜାଣିବ? ବାସ୍ତବିକ ସୁନ୍ଦରତା ଚିହ୍ନି ପାରିବା ଏକ କଳା, ଆଉ ମୁଁ ଜଣେ କଳାକାର। ଏଇ କଳାକାରୀରେ ତୁମେ ରାଜନୀତି ଭୁଲି ଯାଉଛ।
ଯଦି ନାଶ କରିବାର ଅଛି, ତେବେ ପୁରା କୂଳକୁ ନାଶ କର। ଋଷି କୁଶଧ୍ୱଜଙ୍କୁ ମାରି ତୁମେ ତାଙ୍କ ପୁତ୍ରୀ ବେଦବତୀଙ୍କୁ ଜୀବିତ ଛାଡ଼ି ଦେଇଥିଲ। ବିଧାତା ରାବଣଙ୍କଠୁ ଏ ଭୁଲ ଆଶା କରାଯାଏନି। ମୁଁ ବେଦବତୀଙ୍କୁ ନୁହେଁ, ତାଙ୍କ ସୁନ୍ଦରତାକୁ ଜୀବିତ ଛାଡ଼ିଥିଲି। ଯେଉଁ ହାତରେ ମୁଁ ତାଙ୍କୁ ମୋର ପ୍ରେମ ଅର୍ପଣ କରିବାକୁ ଚାହୁଁଥିଲି, ସେଇ ହାତରେ ମୁଁ ତାଙ୍କ ବଧ କେମିତି କରିଥାନ୍ତି? ସ୍ମରଣ ରଖିବ, ସୁନ୍ଦରତା ଅସ୍ତ୍ରଠୁ ବି ଅଧିକ ଘାତକ ହେଇଥାଏ। ତେବେ ହିଁ ତ ତାଙ୍କ ସହିତ କ୍ରୀଡ଼ା କରିବାରେ ଅଧିକ ଆନନ୍ଦ ଆସିବ। ସୁନ୍ଦରତାକୁ ସାଧନ କରିବାର ସମୟ ଆସିଯାଇଛି। ସମୟ ଆସିଯାଇଛି ଘାତକ ଅସ୍ତ୍ର ଧାରଣ କରିବାର। ତୁମେ ବିଷ୍ଣୁଙ୍କ ଭକ୍ତି କରିବନି ବେଦବତୀ, ବିଧାତା ରାବଣକୁ ପ୍ରେମ କରିବ। ଏବେ ଏହା ହିଁ ନିୟତି ତୁମର।